ଗ୍ରାହକ ହୋଇ ଆସି ଦୋକାନ ମାଲିକଙ୍କ କାର ନେଇ ଛୁ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲିପଡ଼ା ଛକସ୍ଥିତ ଏକ ରଡ୍ ଗୁଡ଼ି ଦୋକାନରୁ ଫିଲ୍ମ ଷ୍ଟାଇଲରେ ମାଲିକ ଗାଡ଼ି ଚୋରି କରି ନେଲା ଦୁର୍ବୃତ୍ତ। ଦୋକାନ ମାଲିକ ବିଶ୍ୱରଞ୍ଜନ ପାତ୍ର ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଜଣେ ଦୁର୍ବୃତ୍ତ ଗ୍ରାହକ ଭାବରେ ଆସି ଦୋକାନରେ ରଡ୍ର ମୂଲ୍ୟ ପଚାରିଥିଲେ। ଦୋକାନ ମାଲିକ ଅନ୍ୟମନସ୍କ ଥିବା ସମୟରେ ତାଙ୍କ ଟେବୁଲରୁ କାର ଚାବି ନେଇଯାଇଥିଲା ଦୁର୍ବୃତ୍ତ। ପରେ ସୁଯୋଗ ଦେଖି କାରରେ ଛୁ ମାରିଛି ଦୁର୍ବୃତ୍ତ। କାରଟି ବିଶ୍ୱରଞ୍ଜନଙ୍କ ପତ୍ନୀଙ୍କ ନାଁରେ ରେଜିଷ୍ଟର ରହିଥିଲା। ତେବେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାର କରି ଘଟଣାର ଛାନଭିନ କରୁଛି। ତେବେ ସ୍ପଷ୍ଟ ଦିବାଲୋକରେ ଏଭଳି ଚୋରି ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି।
ମୁଁ ବିଚ୍ ମାନେ ଦିନ ଦୁଇ ପରେ ମେନ୍ ରୋଡ ଉପରେ ମୋ ଦୋକାନ ସାମ୍ନାରୁ ପଟ୍ଟାମୁଣ୍ଡାଇ ଆସି କେତେ ସୁରକ୍ଷିତ, ଏଇଥିରୁ ଆପଣ ଜାଣିପାରନ୍ତି। ମୋ ପାଇଁ ନୁହେଁ, ଆଜି ମୋର ଚୋରି ହେଲା, କାଲି ପଟ୍ଟାମୁଣ୍ଡାରେ ସମସ୍ତେ ହବ। ତା ଆଗରୁ ବିଗତ ଦିନରେ ବି ଚୋରି ହେଇଛି, ବାରମ୍ବାର ରାସ୍ତାରୁ ବି ଚେନ୍ ଲୁଟ୍ କରାଯାଇଛି। ଏ ଜିନିଷକୁ ମୁଁ ଚାହୁଁଛି ଯେ କି ଗୁରୁତ୍ୱର ସହିତ ଆକୁ ନେଇକିରି ପୋଲିସ ଯଦି ଏହାର ତଦାରଖ ନ କରିବେ, ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ଆସି ଆହୁରି ଆତଙ୍କିତ ହୋଇ ରହିବେ।
ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବାକୁ। ପ୍ରଦୋଷ, କିଏ ଗାଡ଼ି ଚୋରେଇଛି, କାହାର ହାତ ଅଛି, ସିସିଟିଭି ଫୁଟେଜ ତ ସାମ୍ନାକୁ ଆସିଗଲାଣି। ହେଲେ ଯାହାଙ୍କ ନାଁରେ ଏତେ କଥା ହେଉଛି, ଦୋକାନକୁ ଆସିକି ଚାବି ନେଇକରି ଗାଡ଼ି ଧରି ଛୁ ମାରିଛନ୍ତି, ତାଙ୍କ ବିଷୟରେ କିଛି ଖୋଜ ଖବର ପାଇଲାଣି ପୋଲିସ?
ହଁ, ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବରେ ଗାଡି ଚୋରି ହେଇଛି, ନିଶ୍ଚିତ ଭାବେ ଫିଲ୍ମ ଷ୍ଟାଇଲ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଗାଡି ଚୋରି କରାଯାଇଛି, ଜଣେ ଗ୍ରାହକ ରଡ ଦୋକାନକୁ ଆସିଥିଲେ ଏବଂ ରଡ କିଣିବା ପାଇଁ ମାଲଚୁଲ କରିଥିଲେ, ପଚରା ଉଚରା କରିଥିଲେ, ରେଟ୍ ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ଦୋକାନୀ ମାଲିକ ରହିଛନ୍ତି ବିଶ୍ୱରଞ୍ଜନ ପାତ୍ର, ତାଙ୍କର ଅନ୍ୟ ମନସ୍କକୁ ଫାଇଦା ଉଠେଇ ଯେ ଟେବୁଲ ଉପରେ ଯୋଉ କାରର ଚାବି ଥିଲା ତାକୁ ହାତେଇ କିଛି ସମୟ ପଳାଇ ଯାଇଥିଲା। ଏବଂ ଏ ଘଟଣା ଘଟିଥିଲା ଦିନ 12ଟା 17 ମିନିଟରେ ଏବଂ ଚାବି ଚୋରି କରି ନେଲା ପରେ ଯିଏ ଚୋର ରହିଛି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏବଂ ପୁଣି 2ଟା 30 ପରେ ଯେତେବେଳେ ଦୋକାନର ମାଲିକ ଏବଂ ତାଙ୍କର କର୍ମଚାରୀ ମାନେ ଯୋଉମାନେ ଥିଲେ ଯେତେବେଳେ ଖାଇବାକୁ ଯାଇଥିଲେ ଏବଂ କେହି ନଥିବାର ସୁଯୋଗ ନେଇ ପରବର୍ତ୍ତୀ ସମୟରେ ଚୋର ଆସି, ଦୁର୍ବୃତ୍ତ ଆସି ସେ କାରଟିକୁ ଚୋରି କରିବା ସଫଳ ହେଇଛି। ତ ଘଟଣା
ପ୍ରଦୋଷ, ଯିଏ କାରଟି ଚୋରେଇଛନ୍ତି ତାଙ୍କୁ କ'ଣ ବା ଦୋକାନୀ ଜଣକ ଜାଣିପାରୁଛନ୍ତି ନା ଏଇ ଅଜଣା ବ୍ୟକ୍ତି ଜଣକ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଅଜଣା ବ୍ୟକ୍ତି, କାରଣ ଜଣାଶୁଣାରେ ଏଭଳି ଏତେ ବଡ କାର୍ଯ୍ୟ କରିହେବ ନାହିଁ। ଇଏ ନିଶ୍ଚିତ ଭାବେ ଅଜଣା ବ୍ୟକ୍ତି ଏବଂ ମୁହଁରେ ମାସ୍କ ଦେଇଥିଲେ ଏବଂ ଯେଉଁଭଳି ଭାବେ ଆସିଥିଲେ ବୁଝିବା ପାଇଁ, ଜିନିଷର ମୂଲ୍ୟ ବୁଝିବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଚାବି ଚୋରି କରିଥିଲେ। ତେବେ ଘଟଣା ସେଠି ଉଠୁନି, ଘଟଣା ଉଠୁଛି ଯେ ଯେତେବେଳେ ଦିନ ଦ୍ୱିପହରେ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠୁଛି ଏବଂ ଦିନ ଦ୍ୱିପ୍ରହରେ ଯେତେବେଳେ ଗାଡି ଚୋରି ଘଟଣା ସାମ୍ନାକୁ ଆସୁଛି, ତାହେଲେ କେତେ ସୁରକ୍ଷିତ ପଟ୍ଟାମୁଣ୍ଡାଇବାସୀ ଏବଂ କୋଉଭଳି ଭାବରେ ଚୋରମାନେ ଟାର୍ଗେଟ କରୁଛନ୍ତି, ଏହା ବର୍ତ୍ତମାନ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ହେଇଛି। ନିଶ୍ଚିତ ଭାବେ
ପୋଲିସ ଠିକରେ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବୋଧହୁଏ ଲୋକଟା ଠିକ ଜାଣିଥିବ ଯେ ଦୋକାନୀ ବା ଦୋକାନ ମାଲିକଟି କୋଉ ଜାଗାରେ ଗାଡ଼ି ଚାବି ରଖିଛି ଏବଂ ଗାଡ଼ି ଚାବି ନେଇକି କୋଉ କାର୍ ନେଇକି ସେ ଚୋରି କରିବ, ସେ କଥା ବୋଧେ ସେ ଜାଣିଥିଲା। ତା ପାଇଁ ଏତେ ବଡ଼ ଚୋରି ଘଟଣା ଦୋକାନୀ ଆଗରୁ ହିଁ ଏଇ ଗାଡ଼ିକୁ ନେଇକି ଚମ୍ପଟ ମାରିବାରେ ସଫଳ ହୋଇଛି ଏବଂ ଫିଲ୍ମ ଷ୍ଟାଇଲରେ ଏଭଳି କାଣ୍ଡ ଭିଆଇଛି, ଯାହା ଉପରେ ତଦନ୍ତ କରୁଛି ପୋଲିସ। ଆପଣଙ୍କୁ ଧନ୍ୟବାଦ ପ୍ରଦୋଷ ଅଧିକ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।